ସମାଜ ଉଦଳା ତରଫରୁ ଆସିଥିଲୁ ଆମର କୁକୁଡ଼ା।
ସମସ୍ତଙ୍କୁ ଜୟ ବଡ଼ାମ। ଆମେ ଯୁବ ଆଥଲେଟ୍ ସମାଜ ଉଦଳା ତରଫରୁ ଆସିଥିଲେ। ମୁଁ ସମ୍ପାଦକ ତଦନ କୁମାର ସେନାପତି, ଇଏ ସମ୍ପାଦକ ସହ ସମ୍ପାଦକ ଗୌତମ ପାତ୍ର। ଆମେ 18 ପ୍ରଚାର ସାରିକିରି ଆଜି ଆସିକିରି ପହଞ୍ଚୁ କୁକୁଡ଼ାଗଡ଼ି ଗାଁରେ। ଆସିକି ଦେଖିଲାକୁ ତାଙ୍କର ଗାଁରେ ପୁରା ଚାଙ୍ଗୁର ଦୃଶ୍ୟ ମାହୋଲ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ଜାତିର ପରମ୍ପରା ଯାହା ହଉ ବର୍ଷକୁ ଥରେ ହେଲେ ବଞ୍ଚିକିରି ରହିଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ସେଠୁ ରାତି 12ଟା ପର୍ଯ୍ୟନ୍ତ ବସିକିରି ଦେଖୁଛୁ। ଆପଣ ଦେଖିପାରୁଥିବେ କେମିତି ମାହୋଲ ଚାଲିଛି। ଏବଂ ଏପଟେ ନିଆଁ ଲଗା ଚାଲିଛି, ଚାଙ୍ଗୁ ସେକା ଚାଲିଛି। ଏପଟେ ଦେଖନ୍ତୁ ଆପଣମାନେ, ଏପଟେ ଦେଖନ୍ତୁ, ଏପଟେ ଆସିଲେ ଆପଣ। ନାଚ ବି ଚାଲିଛି। ଏମିତି କାର୍ଯ୍ୟକ୍ରମ ଯଦି ପ୍ରତ୍ୟେକ ଗାଁରେ ହୁଅନ୍ତା, ତାହେଲେ ନିଶ୍ଚୟ ଭାବରେ ନିଶ୍ଚିତ ଭାବରେ ଆମ ଜାତିର ପରମ୍ପରା ବଞ୍ଚିକି ରହନ୍ତା ଆଉ ଆଗାମୀ ଦିନରେ ବଞ୍ଚିକି ରହିବ ଯଦି ଏଭଳିଆ କାର୍ଯ୍ୟକ୍ରମ ଚାଲିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆଗାମୀ ଦିନରେ ସମସ୍ତେ ଆପଣଙ୍କ ଗାଁରେ ଯାତ୍ରା କରିବା ସହ ଚାଙ୍ଗୁ ନାଚ ବି କରନ୍ତୁ। ଏତିକି ଆପଣଙ୍କୁ ଆମର ଅନୁରୋଧ ଯୁବ ସମାଜ ତରଫରୁ। ଜୟ ବଡ଼ାମ।
ବାବୁ ବାବୁ ବାବୁ, ଭାଇ ଚେୟାରଟା ଆଣିଯାନ। ଆଣିଯା ତ। मालूम नहीं तो चेयर। ବସି ପଡ଼, ବସି ପଡ଼।
ଆମର ଏକରେ ବସିବୁ ନା ନାଇଁ? ମୋର ଆଣିଲେ ମୋର ବସିବୁ, ତୋର ଆଣିଲେ ତୋର। ତୋର ବସିବୁ।
ଯା ଗୌତମ, ସେମାନେ ଗୁନ୍ଦେଇ ଆସିବେ, ଯା। ଏଇ ଜଣେ ତ ଏଇଟା।
ଏ ଦୁଇ ଜଣ ଗୁନ୍ଦେବେ, ଯା।
ଚୁପ୍।
ଯା।
ପଳେଇନେ ସିଆଡ଼େ ଯାଇକି ଗୁନ୍ଥିବି ନା।
ଦରକାର।